ନଡ଼ିଆ ପାଣିକୁ କେଉଁ ପାତ୍ରରେ ରଖିଲେ ତାହା ବିଷ ହୋଇଯାଏ? Option A. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଧଳା ରଙ୍ଗର କାଉ ଦେଖିବାକୁ ମିଳିଥାଏ? Option A Britain, B America, C ଚୀନ, ଡି ଫ୍ରାନ୍ସ। ଏହାର ସଠିକ୍ ଉତ୍ତରଟି ଏ ବ୍ରିଟେନ। ବ୍ରିଟେନ ଦେଶରେ ଧଳା ରଙ୍ଗର କାଉ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଶା କେତେ ଦୂର ଯାଏଁ ଉଡ଼ିପାରେ? Option A 20 foot, B 40 foot, C 50 foot, D 60 foot. ସଠିକ୍ ଉତ୍ତରଟି ଡି 60 ଫୁଟ। ମଶା 60 ଫୁଟ ଦୂର ଯାଏଁ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ଲଡ ଗ୍ରୁପର ବ୍ୟକ୍ତି ସମସ୍ତଙ୍କୁ ରକ୍ତଦାନ କରିପାରିବେ? Option A C group, B O group, C B group, D A+ group. ଏହାର ସଠିକ୍ ଉତ୍ତରଟି ବି ଓ ଗ୍ରୁପ। ଓ ବ୍ଲଡ ଗ୍ରୁପର ବ୍ୟକ୍ତି ସମସ୍ତଙ୍କୁ ରକ୍ତଦାନ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ ଦେଶର ରାଷ୍ଟ୍ରୀୟ ପରିବାର ନାମ କ'ଣ? ଅପସନ୍ ଏ ଆଳୁ, ବି କଲରା, ସି ଭେଣ୍ଡି, ଡି ଗାଜର। ସଠିକ୍ ଉତ୍ତରଟି ସି ଭେଣ୍ଡି। ପାକିସ୍ତାନ ଦେଶର ରାଷ୍ଟ୍ରୀୟ ପରିବାର ନାମ ଭେଣ୍ଡି। ଆଜିର ଅନ୍ତିମ ପ୍ରଶ୍ନ, ନଡ଼ିଆ ପାଣିକୁ କେଉଁ ପାତ୍ରରେ ରଖିଲେ ତାହା ବିଷ ହୋଇଯାଏ? ଅପସନ୍ ଏ ଲୁହା ପାତ୍ର, ବି ପିତ୍ତଳ ପାତ୍ର, ସି ମାଟି ପାତ୍ର, ଡି ତମ୍ବା ପାତ୍ର। ତେବେ ଏହାର ସଠିକ୍ ଉତ୍ତରଟି ଏ ଲୁହା ପାତ୍ର। ନଡ଼ିଆ ପାଣିକୁ ଲୁହା ପାତ୍ରରେ ରଖିଲେ ତାହା ବିଷ ହୋଇଯାଏ।